ଜଳସାଥୀଙ୍କ ଥାନା ଘେରାଓ। ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଭିଡିଓରେ ଜଣେ ମହିଳା ଜଣେ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ସହ ପ୍ରଥମେ ଯୁକ୍ତିତର୍କ କରୁଛନ୍ତି, ଆଉ ତାପରେ ତାଙ୍କ କଲର ଧରି ମାଡ଼ ମାରୁଥିବା ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ଗତ 4 ତାରିଖରେ ସମ୍ବଲପୁର ବୁକ୍ସ ହିଲ୍ ସ୍ଥିତ ପିଏଚ୍ଡି କାର୍ଯ୍ୟାଳୟର। ଗତ 4 ତାରିଖରେ ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ କାନିଜୁରି ଅଞ୍ଚଳର କେତେକ ମହିଳା ପାନୀୟ ଜଳ ସମସ୍ୟା ନେଇ ପିଏଚ୍ଡି କାର୍ଯ୍ୟାଳୟକୁ ଯାଇଥିବା ବେଳେ ଏଭଳି ଗଣ୍ଡଗୋଳ ହୋଇଥିଲା।
ଅଫିସର ମାନେ କାହିଁକିରି କିଛି ନାଇଁ କହିବାର? ଆମେ ଆକ୍ଚୁଆଲି ଫିଲ୍ଡରେ କାମ କରୁଛୁ ସାର୍। କାଲିକେ ଆମକୁ ବି ହେବା। ଅଫିସରକେ ଆଜି ପିଟିଲେ, କାଲି ଆମକୁ ବି ପିଟବେ। ସେଇଥିଲାଗି ଆମେ ଆସିଛୁ ସାର୍। ଚାର ଲୋକ, ଯେନ୍ ଚାର ଲୋକ ଆରେଷ୍ଟ କରିଛି ସାର୍, ସେମାନଙ୍କୁ ଆମେ ନାଇଁ କହିବା। ଆମେ ଯେନ୍ ଦୁଇଟା ମୁଖ୍ୟ ଅଭିଯୁକ୍ତ ଅଛନ୍, ସେମାନଙ୍କୁ ଆରେଷ୍ଟ କରବା ଲାଗି ଆମେ କହୁଛୁ।
ଏ ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନଥିବା ଅଭିଯୋଗ କରି ଆଜି ଜଳସାଥୀ ସଂଘର ସଦସ୍ୟମାନେ ପ୍ରଥମେ ଧନୁପାଲି ଥାନା ଘେରାଉ କରି ଧନୁପାଲି ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିନଥିବା ଅଭିଯୋଗ କରି ଜଳସାଥୀମାନେ ଅସନ୍ତୋଷ ବ୍ୟକ୍ତ କରି ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ମୁଁ ବି ବାର ବାର ଯାଉଛି, ଚେକ୍ କରୁଛି। ଆଉ ଆମେ ଫିଲ୍ଡକୁ ବି ଯାଇଥିଲୁ ପଇସା ପାଇଁ। ସେମାନେ ପଇସା ଟୋଟାଲି ଦେବିନି କହିଲେ। ଜେଇ ସାର୍ କହିଲେ ଠିକ ଅଛି, ଯଦି ଦେବେନି ଥରେ ଥର ଆମେ ଗୋଟେ ଥର ବସିଥିଲୁ ବି ସେଠୁ। ସେ ଜଣେ ପିଇକିରି ଆସିକିରି ସେ ନଟଙ୍ଗୀ କଲା ଯେ ନାଇଁ, ଏ ଏରିଆରେ କେହି ବି ପଇସା ଦେବେନି। ଯଦି ଆମେ ଏତେ ବର୍ଷ ହେଲା ପାଣି ପାଉନଥିଲୁ, ଏବେ ବର୍ଷେ କି ଦେଢ଼ ବର୍ଷ ହେଲା ପାଉଛୁ, ତାହେଲେ ଆମେ ଏବେ ପଇସା ଦେବୁନୁ।
ଏହାପରେ ଜଳସାଥୀମାନେ ସମ୍ବଲପୁର ଏସ୍ପି କାର୍ଯ୍ୟାଳୟକୁ ଯାଇ ଘେରାଉ କରିବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଯଦି ଆଜି ଉପରିସ୍ଥ ଅଧିକାରୀ ମାଡ଼ ଓ ଆକ୍ରମଣର ଶିକାର ହେଉଛନ୍ତି, ତେବେ ଆଗାମୀ ଦିନରେ ଜଳସାଥୀମାନେ ମଧ୍ୟ ଆକ୍ରମଣର ଶିକାର ହୋଇପାରନ୍ତି। ତେଣୁ ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଦାବି କରିଛନ୍ତି ଜଳସାଥୀମାନେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।